ଆମର ପରମ୍ପରା ସଂସ୍କୃତିକୁ ସବୁ ଦେଖେଇକି ଆମ ବହୁତ ଭଲ ଲାଗିଲା। ନା, ଏଇଟା ମୋର ପ୍ରଥମ, ବହୁତ ଭଲ ଏକ୍ସପିରିଏନ୍ସ ରହିଲା, ପୁରା ହୃଦୟକୁ ଛୁଇଁ ନେଲା କାହାଣୀ।
ଖୁସି ଲାଗିଲା, ବଢ଼ିଆ ଲାଗିଲା। ନା, କାନ୍ଦିନି, କାନ୍ଦିନି, ଖୁସି ଲାଗିଲା।
ବହୁତ ବଢ଼ିଆ ଲାଗିଲା। ହଁ, ଇମୋସନାଲ, ହଁ, ଫିଲିଂ ଟେ ହେଲା।
ହଁ, ଭଲ ଲାଗିଲା, ବହୁତ ସୁନ୍ଦର ଲାଗିଲା ନାଟକ, ଅଭିନୟ ଭଲ ଲାଗିଲା, ସେ କଳାକାରମାନଙ୍କର ଆକ୍ଟିଂ ବି ବହୁତ ଭଲ ଲାଗିଲା। ବହୁତ ସୁନ୍ଦର ଥିଲା ନାଟକଟା, ଦେଖିକି ଖୁସି ଲାଗିଲା। ଯାହା ହଉ ଉନ୍ନତି କରୁଛି ଆଉ ବହୁତ ଉପରକୁ ଯାଉଛି, ଆମମାନଙ୍କୁ ଭଲ ଲାଗୁଛି। ଏଇଟା ଆଗକୁ ଏମିତି ବି ଚାଲିଥାଉ, ଆମ ପିଲାମାନେ ବି ଏମିତି ସମସ୍ତେ ଓଡ଼ିଆ ସଂସ୍କୃତିକୁ ଭଲ ପାଆନ୍ତୁ।
ଏଇଟା ବହୁତ ବଢ଼ିଆ ଲାଗିଲା, ଆମେ ପୂର୍ବ ସ୍ମୃତିକୁ ଫେରିଗଲୁ। ଆଉ ଏଇଭଳିଆ ନାଟକ ଏମିତି ମଞ୍ଚସ୍ଥ ହେଲେ ବହୁତ ଭଲ ଲାଗିବ ସମସ୍ତଙ୍କୁ, ସମସ୍ତେ ଆସିବେ ଦେଖିବା ପାଇଁ। ବହୁତ ଏବେ ବି ପର୍ଯ୍ୟନ୍ତ କହୁଛି, ଏବେ ବି ପର୍ଯ୍ୟନ୍ତ କହୁଛି ଓଡ଼ିଆର ସଂସ୍କୃତି, ଓଡ଼ିଆ ବୋଲି ଆମକୁ ମୋତେ ବହୁତ ଗର୍ବ ଲାଗୁଛି।
ଅତି ଉଚ୍ଚ କୋଟିର ଗୋଟେ ଆମର ଗୋଟେ ଇମୋସନାଲ କନେକ୍ଟ ଅଛି। ଜଗନ୍ନାଥ କହିଲେ ଆମେ ଭାବୁ ପୁରା ସବୁକିଛି ଆମର। ଆଉ ଏଇଟା ଦେଖିବାକୁ ମୁଁ ବହୁ ମାସରୁ ପ୍ରୟାସ କରୁଛି, କିନ୍ତୁ କିଛି ନା କିଛି ହେଇକି ମୁଁ ଆସିପାରିନଥିଲି। ଶେଷରେ ଆଜି ଏଇଟା ହେଲା, ମୁଁ ଅତି ଅତି ଖୁସି।
ଆହେ ନୀଳଶୈଳ ନାଟକଟା ବହୁତ ବଢ଼ିଆ ଲାଗିଲା, ବଟ୍ ମୋର ଏଇଟା ସେକେଣ୍ଡ ଟାଇମ୍ ଆଉ ବହୁତ ବହୁତ ଉଚ୍ଚ କୋଟିର ହେଇଛି। ଯେହେତୁ ଆମର ଓଡ଼ିଶାର ଜଗତର ନାଥ ହେଉଛନ୍ତି ଓଡ଼ିଶାର ନାଥ ନା, ଓଡ଼ିଶା ନା ସାରା ବିଶ୍ୱର ନାଥ, ତେଣୁ ବହୁତ ହୃଦୟସ୍ପର୍ଶୀ ହେଇଛି ନାଟକଟା।
ଆଜି ଏ ନାଟକ ଦେଖିବା ପାଇଁ ଆସିଥିଲି, ବହୁତ ଭଲ ଲାଗିଲା, ଅତି ଉଚ୍ଚ କୋଟିର ନାଟକ। ମୁଁ ରେଡ଼ିଓ ଚକୋଲେଟ୍କୁ ବି ଫଲୋ କରେ। ରଥଯାତ୍ରା ସମୟରେ ଏହାକୁ ଦେଖିବା ପାଇଁ ଆମେ ପୁରୀ ଯାଇଥିଲୁ। ରେଡ଼ିଓ ଚକୋଲେଟ୍ର ଏଇଟା ଗୋଟେ ଭଲ ନାଟକ, ଅତି ଉଚ୍ଚ କୋଟିର ହେଇଛି। ଏହାକୁ ଫିଲ୍ମ ମାଧ୍ୟମରେ ବି ପ୍ରକାଶିତ କଲେ ବହୁତ ଭଲ ବ୍ୟବସାୟ ବି କରିବ। ଆଉ ସବୁ କଳାକାରକୁ ମୁଁ ସାଧୁବାଦ ଦେଉଛି, ଜୀବନରେ ବହୁତ ଆଗକୁ ବଢ଼ିବେ। କଳା ଅତି ନିଖୁଣ ହେଇଛି। ଧନ୍ୟବାଦ।